ଅଧା ପୋତା ଅବସ୍ଥାରେ ପଡ଼ି ରହିଛି ଯୁବକଙ୍କର ମୃତଦେହ। କିଏ ଆଉ କାହିଁକି ଏଭଳି କରିଛି, ସେ ସମ୍ପର୍କରେ କିଛି ବି ସୂଚନା ନାହିଁ। ଏହି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅନ୍ତର୍ଗତ ଗଙ୍ଗାସାଗର ଗ୍ରାମର କର୍ଲାକଟା ଡ୍ୟାମ୍ରେ। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ସମୟରେ ଗଙ୍ଗାସାଗର ଗ୍ରାମର କିଛି ଲୋକ ଶୌଚ ପାଇଁ ଯାଉଥିବା ବେଳେ ବାଟ ମଝିରେ ଗୋଟିଏ ମୃତଦେହ ପୋତା ଯାଇଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଗ୍ରାମବାସୀ ପୋଲିସକୁ ଖବର ଦେବା ପରେ ପାଟଣାଗଡ଼ ପୁଲିସ ପହଞ୍ଚି ଘଟଣାର ତଦନ୍ତ କରିଛି।
ଯେଉଁ ଏ ଗଙ୍ଗାସାଗର ଡ୍ୟାମ୍ କର୍ଲାକେଟରେ ଯେଉଁ ମିଳିଛି, ଗୋଟେ ଆମେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଆଉ ମ୍ୟାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାକୁ ଏକ୍ଜ୍ୟୁମ୍ କରିଛୁ। ଦେଖିଲା ବେଳେ ପ୍ରିଲିମିନାରିଲି ଯେହେତୁ ମ୍ୟାଗଟ୍ ଆଉ ଇଏ ହେଇଛନ୍ତି, 3ରୁ 4 ଦିନ ହେଇଥାଇପାରେ। ତାଙ୍କର କପଡ଼ା ବି ଗୋଡ଼ା ହେଇଛି। ଆମେ ବଟ୍ ସବୁ ଆଙ୍ଗେଲ୍ ଇନଭେଷ୍ଟିଗେଟ୍ କରୁଛୁ, ୟାର କିଛି ମାନେ ଅଲଗା ଫାଉଲ୍ ପ୍ଲେ ଅଛି କି କନା। ଏବେ ତାକୁ FMT Balangir BBMFCHରେ ପଠାଯିବ। ସେଠି ପରେ PM କରାଇକି ଆମେ ଡକ୍ଟରଙ୍କ ଓପିନିଅନ୍ ଅନୁସାରେ ୟା ଉପରେ ଆଗକୁ ଆମକୁ ବି ସାହାଯ୍ୟ ହେଇଯିବ। ବଟ୍ ଆମର ଟିମ୍ ଅଛି, SDPO, IIC ଆଉ ଇଏ ମିଶାଇକି କରିବେ। ଯେଉଁ ବି ଆଙ୍ଗେଲ୍ ଲାଗୁଛି, ସବୁ ପ୍ରକାରର ଆଙ୍ଗେଲ୍ ଆମେ ଇନଭେଷ୍ଟିଗେଟ୍ କରିବୁ। ନାଇଁ, ସେମିତି ତ ସ୍ପଟ୍ରୁ କିଛି ଇଏ ନାହିଁ। ଖାଲି ତାଙ୍କର ଯେଉଁ ଦେଖିଛୁ ଆମେ, ତଳୁ ଉପରୁ ଭଲ ନୂଆ ଟାଇପ୍ର କପଡ଼ା ଗୋଡ଼ା ହେଇଛି ଧଳା, ତ ସେଇଟା ବି ଗୋଟେ କ୍ଲୁ ଭଳିଆ ଲାଗୁଛି। ବଟ୍ ଦେଖିବା ଆମେ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ପାଖରେ ଗୋଟେ ନାଲି କଲର ପାଣି ଭଳିଆ କ'ଣ ପଡ଼ୁଛି?
ଯେତେବେଳେ ବି ବଡି ଡିକମ୍ପୋଜ ହେଇଥାଏ କି କିଛି ଇନସିଡେଣ୍ଟ ହେଇଥାଏ, କିଛି ବ୍ଲଡ଼ ପଡ଼ିଲେ, ଆମର ଏବେ ବର୍ଷା ବି ଅଧିକା ହେଇଛି, ତ ସେତିକି ବେଳେ ବାହାରିଯାଏ। ସେ ବି ଆମେ ଦେଖୁଛୁ, ତାର ବି ସାମ୍ପଲ୍ କଲେକ୍ଟ କରାହେଇଛି କି ତାଙ୍କର ଏଇ ବ୍ଲଡ଼ର ଅଛି କି କନା ଅଛି।
ଆଜି ପୋଲିସ ମାଜିଷ୍ଟ୍ରେଟଙ୍କ ସହ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ଅଧିକା ତଦନ୍ତ କରି ଶବଟିକୁ ମାଟି ଭିତରୁ ବାହାର କରୁଥିବା ବେଳେ ଶବଟି ଜଣେ ଯୁବକଙ୍କର ବୋଲି ଜଣାପଡ଼ିଛି। ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ ପାଖରେ ରକ୍ତ ପଡ଼ିଥିବାର ଦେଖି ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ବଲାଙ୍ଗୀର ଏସ୍ପି ଖିଲାରୀ ଋଷିକେଶ ଘଟଣାସ୍ଥଳରେ ପହଞ୍ଚି ଅଧିକା ତଦନ୍ତ ଜାରି ରଖିଥିବା ବେଳେ ପାଟନାଗଡ଼ ପୋଲିସ ଯୁବକଙ୍କର ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ସାର୍, ଗାଁରେ ଲୋକମାନେ ଆସିଥିଲେ ଇଆଡ଼େ ଝାଡ଼ା ଫାଡ଼ା ବସବାର୍ ଲାଗି। ଦେଖିଲେ ଯେ ଜଣଙ୍କର ଗୋଡ଼ ବାହାରିକି ପଡ଼ିଥିଲା, ଗୋଟେ ଲୋକ ପୁତି ଦେଇଥିଲେ ଯେ, ଆଉ ସେମାନେ ଖବର ଦେଲେ। ତାପରେ ପୋଲିସ ସାର୍ ମାନେ ଆସିଲେ, ତାପରେ ଆମେ ମଧ୍ୟ ଆସିଛୁ। ହେନ୍ତି ତ ସାର୍ ଆମେ କିଛି ଜାଣିନି ପାରବାର୍। ଏମିତି ଆମର ଗାଁରେ ଆଗରୁ ଦୁଇ ତିନିଟା କେସ୍ ହେଲା ହେଇସାରିଲାନ, ସେଟା ମଧ୍ୟ ଆମେ କିଛି ଜାଣିନି ପାରିଲୁ। ସେ କେନ୍ ଏରିଆରେ ମଧ୍ୟ ଆମେ ନାଇଁ ଜାଣିପାରବାର୍ ସାର୍। ଆପଣମାନକେ ଆମର ପ୍ରଶାସନକେ ରିକ୍ୱେଷ୍ଟ କରୁଛୁ ସାର୍, ବାରମ୍ବାର ଗଙ୍ଗାସାଗରକେ କାଲି ଗ୍ରାମକେ ଆସିକିରି ଏସବୁ ହେଉଛି, ଏଟାକେ ଯେମିତିକି ଆହୁରି ଫର୍ଦର ନାଇଁ ହେବାରେ ସେଟା ଆମେ ଚେଷ୍ଟା କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।